ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ଯେଉଁଭଳି ଭାବେ ଜଣେ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଗଲା, ସେବେଠୁ ରାଜ୍ୟ ରାଜନୀତି ସରଗରମ ରହିଛି। ତେବେ ଗତକାଲି ଯାହା ଆପଣ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ, ବିଜେଡିର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ଗତକାଲି ରାତିରେ ଉଠାଇ ଆଣିଥିଲା ପୋଲିସ ଓ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଗିରଫ କରିଥିଲା। ଏହାପରେ ବିଜେଡି ଏସ୍ପି ଅଫିସ ଘେରାଉ କରିଥିଲା ଏବଂ ଶଙ୍ଖ ଭବନଠାରେ ବିଜେଡି ପ୍ରେସମିଟ୍ କରି ଗଣମାଧ୍ୟମକୁ ଏ ସୂଚନା ଦେଇଥିଲା କି ମିଥ୍ୟା ଅଭିଯୋଗରେ କୌଣସି ସଠିକ୍ ପ୍ରମାଣ ନଥାଇ ବିଜେଡି ନେତାମାନଙ୍କୁ ଏଥିରେ ଇନଭଲ୍ଭ କରାଯାଉଛି ଏବଂ ତାଙ୍କୁ ଗିରଫ କରାଯାଇଛି। ଏହାକୁ ବିରୋଧ କରି ଏସ୍ପି ଅଫିସ ଘେରାଉ କରିବା ସହିତ ପ୍ରମିଳା ମଲ୍ଲିକ ଏ ଅଭିଯୋଗ କରିଥିଲେ, ଯେହେତୁ ନୂଆପଡ଼ାରେ ବିଜେଡି ଭଲ ପୋଜିସନରେ ଅଛି, ତା ବଦନାମ କରିବା ପାଇଁ ବିଜେଡିକୁ ଶାସକ ଦଳର ଏହା ଏକ ବଡ଼ ଷଡ଼ଯନ୍ତ୍ର ଏବଂ ଏସ୍ପି ଶାସକ ଦଳ କଥାରେ ହିଁ ଏସବୁ ଭାଷଣ ବା ଗପ କହୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଏ ଖବରକୁ ନେଇ ଆଉ ଏକ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଆସନ୍ତୁ ଦେଖିବା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାର ଜୟପୁର ଲିଙ୍କ। ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ଆଶ୍ରୟ ଦେବା ଅଭିଯୋଗରେ ଜୟପୁରର ବ୍ୟବସାୟୀଙ୍କୁ ଉଠାଇ ଆଣିଲା ବ୍ରହ୍ମପୁର ପୋଲିସ। ଜୟପୁରର ବ୍ୟବସାୟୀ ସୁନୀଲ ହୋତାଙ୍କୁ ଶ୍ରୀରାମନଗରରୁ ପୁଲିସ ଉଠାଇ ଆଣିଥିବା ସୂଚନା ମିଳିଛି। ଅଭିଯୁକ୍ତ ଉମା ବିଷୋଇ ଓ କୁରୁପତି ଭୂୟାଁଙ୍କୁ ଜୟପୁର ସହର ନିକଟ ତାଟିବେଡ଼ା ଗାଁରେ ଏକ ଇଟା ଫ୍ୟାକ୍ଟ୍ରିରେ ଲୁଚାଇ ରଖିଥିଲା। ସୁନୀଲ ହୋତା ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ସୁନୀଲକୁ ଧରିବା ପାଇଁ ଜୟପୁର ଟାଉନ ଥାନାକୁ ଆସିଥିଲେ। ଜୟପୁର ପୋଲିସ ସୁନୀଲର ଠିକଣା ପାଇବା ପରେ ତାକୁ ଥାନାକୁ ଡାକି ପଚରାଉଚରା କରିଥିଲେ। ପଚରାଉଚରା ସମୟରେ ପୋଲିସ ଆଗରେ ସୁନୀଲ ସବୁ ସତ ମାନି ଯାଇଥିଲା। ଏହାପରେ ବ୍ରହ୍ମପୁର ପୋଲିସ ତାକୁ ଜୟପୁର ଉଠାଇ ନେଇଥିବା ଜଣାପଡ଼ିଛି। ସେପଟେ ପୀତବାସ ହତ୍ୟା ମାମଲା, ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଭ୍ୟାନରେ ବିକ୍ରମକୁ କୋର୍ଟ ନେଇଛି ପୋଲିସ। ପୋଲିସ ରାତି ଅଧରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା। କିଏ ଓ କାହିଁକି ପୀତବାସ ପଣ୍ଡାକୁ ହତ୍ୟା କଲା, ତାର ସବୁ ସତ ସାମ୍ନାକୁ ଆସିଛି। ରାଜନୈତିକ, ବୃତ୍ତିଗତ ନା ବ୍ୟକ୍ତିଗତ କାରଣ, ସେ କଥା ମଧ୍ୟ ସ୍ପଷ୍ଟ ହୋଇଛି। ଏ ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଅଟକ ରଖି ଜେରା କରୁଥିଲା ବ୍ରହ୍ମପୁର ପୋଲିସ। ରିଜର୍ଭ ବାରାକରେ ରଖି ପଚରାଉଚରା କରାଯାଇଥିଲା। ଏକ ଟ୍ରାଞ୍ଜାକ୍ସନ ମାମଲାରେ ତାଙ୍କୁ ପୋଲିସ ଡକାଇଥିଲା ଓ ପରବର୍ତ୍ତୀ ସମୟରେ ଗିରଫ ମଧ୍ୟ କରିଥିଲା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।